ପିଲାମାନେ, ତୁମେମାନେ ସବୁ କିପରି ଅଛ? ମୁଁ ଆଶା କରୁଛି ତୁମେ ସବୁ ଭଲରେ ଥିବ। ପିଲାମାନେ, ଆଜି ଆମେ ମାଇ ମଦର ବିଷୟରେ 10ଟି ଧାଡ଼ି ଇଂରାଜୀରେ ଲେଖିବାକୁ ଶିଖିବା। ମାଇ ମଦର, ମାଇ ମଦର ମାନେ ମୋର ମା। Number 1, my mother's name is Anupama. ମୋ ମାଆଙ୍କ ନାଁ ହେଉଛି ଅନୁପମା। Number 2, she is a housewife. ସେ ଜଣେ ଗୃହିଣୀ ଅଟନ୍ତି। ହାଉସ୍ ୱାଇଫ୍ ମାନେ ଗୃହିଣୀ। Number 3, she is 30 years old. ସେ 30 ବୟସ୍କା ଅଟନ୍ତି। 30 ଇୟର୍ସ ମାନେ ତାଙ୍କ ଏଜ୍ ହେଉଛି 30। Number 4, she is very beautiful. ସେ ବହୁତ ସୁନ୍ଦର ଅଟନ୍ତି। ଭେରି ବ୍ୟୁଟିଫୁଲ୍ ମାନେ ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ମାନେ ସୁନ୍ଦର। Number 5, she is very kind. ସେ ବହୁତ ଦୟାଳୁ ଅଟନ୍ତି। କାଇଣ୍ଡ ମାନେ ଦୟାଳୁ। Number 6, she gets up early in the morning. ସେ ସକାଳରେ ଶୀଘ୍ର ଉଠନ୍ତି। ମର୍ଣ୍ଣିଂ ମାନେ ସକାଳ, ୟାର୍ଲି ମାନେ ଶୀଘ୍ର, ଗେଟ୍ସ ଅପ୍ ମାନେ ଉଠନ୍ତି। Number 7, she takes care of our family. Family ମାନେ ପରିବାର। ସେ ଆମ ପରିବାରର ସମସ୍ତଙ୍କ ଯତ୍ନ ନିଅନ୍ତି। ଟେକ୍ କେୟାର ମାନେ ଯତ୍ନ ନେବା। Number 8, she cooks tasty food for our family. ସେ ଆମ ପରିବାରର ସମସ୍ତଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ରୋଷେଇ କରନ୍ତି। ଟେଷ୍ଟି ଫୁଡ଼୍ ମାନେ ସୁସ୍ୱାଦୁ ଖାଦ୍ୟ, କୁକ୍ସ ମାନେ ରୋଷେଇ କରନ୍ତି। Number 9, my mother is my best friend. ମୋ ମା ମୋର ବେଷ୍ଟ ଫ୍ରେଣ୍ଡ ଅଟନ୍ତି। ବେଷ୍ଟ ଫ୍ରେଣ୍ଡ ମାନେ ପ୍ରିୟ ସାଙ୍ଗ। Number 10, I love my mother very much. ମୁଁ ମୋର ମାଆଙ୍କୁ ବହୁତ ଭଲ ପାଏ। ତାହେଲେ ପିଲାମାନେ, ଆଜି ଆମେ ମାଇ ମଦର ବିଷୟରେ 10ଟି ଧାଡ଼ି ଲେଖିବାକୁ ଶିଖିଲେ। ତାହେଲେ ପିଲାମାନେ, ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଏବଂ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଛ ହେଲେ ନିହାତି ସବସ୍କ୍ରାଇବ୍ କରିବ। Thank you so.